ଓଡ଼ିଶାରେ ପ୍ରତିଷ୍ଠା ହେବ IT Centre of Excellency। IT Centre of Excellency ପ୍ରତିଷ୍ଠା କରିବ ଖ୍ୟାତନାମା କମ୍ପାନୀ ଫୁଜି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କମ୍ପାନୀ ପ୍ରତିନିଧି। ବିଦେଶୀ ପୁଞ୍ଜିରେ ସମୃଦ୍ଧ ହେବ ଓଡ଼ିଶା। ନିବେଶ ଓ ନିଯୁକ୍ତି କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ମେକ୍ ଇନ୍ ଓଡ଼ିଶାର ସଫଳତା ଓଡ଼ିଶାର ନିବେଶକୁ ପ୍ରଶସ୍ତ କରିଛି। ଓଡ଼ିଶାରେ ନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ସଫଳ ହେବାକୁ ଯାଉଛି। ନିପନ ଷ୍ଟିଲ୍ ଓଡ଼ିଶାରେ 30 ନିୟୁତ ଟନ୍ ଉତ୍ପାଦନକ୍ଷମ ଇସ୍ପାତ କାରଖାନା ସ୍ଥାପନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛି। ଜାପାନର ବିଭିନ୍ନ ଶିଳ୍ପଗୋଷ୍ଠୀ ଓଡ଼ିଶା ସହ ସମ୍ପର୍କ ଯୋଡ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଜାପାନର ଖ୍ୟାତନାମା ସୂଚନା ପ୍ରଯୁକ୍ତି କମ୍ପାନୀ ଫୁଜି ସଫ୍ଟ ଗ୍ରୁପ୍ ଓଡ଼ିଶା ରାଜଧାନୀରେ ଏକ IT centre of excellency ପ୍ରତିଷ୍ଠା କରିବ। ସେହିପରି ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟ ସହାୟତାରେ ନିକ୍ତଲ ଏକ ଉତ୍ସର୍ଗୀକୃତ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରିବ। ଏହି ଅନୁଷ୍ଠାନ ଆଇଆଇଆଇଟି ସହାୟତା ଜାପାନ କେନ୍ଦ୍ରିକ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରିବ। ସେହିପରି ସବୁଜ ହାଇଡ୍ରୋଜେନ୍ ଓ ସବୁଜ ଆମୋନିଆ ନିବେଶକଙ୍କୁ ଓଡ଼ିଶା ଆକୃଷ୍ଟ କରିଛି। ଏହି କ୍ଷେତ୍ର ସହିତ ଜଡ଼ିତ ଦୁଇ ପ୍ରମୁଖ କମ୍ପାନୀର ପ୍ରତିନିଧି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏସବୁ କମ୍ପାନୀର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସେମାନଙ୍କର ପୁଞ୍ଜିନିବେଶ ପାଇଁ ପଥ ପ୍ରଶସ୍ତ କରିଛନ୍ତି। ଅଧିକାଂଶ କମ୍ପାନୀ ଓଡ଼ିଶାରେ କାରବାର ଆରମ୍ଭ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ IT, ଦକ୍ଷତା ବିକାଶ, ଜାହାଜ ଚଳାଚଳ କ୍ଷେତ୍ର ସହିତ ଜଡ଼ିତ କମ୍ପାନୀଙ୍କ ସହ ଆଲୋଚନା ହୋଇଛି। ଏସବୁ କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା କମ୍ପାନୀଙ୍କ ସୁବିଧା ପାଇଁ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓ ଧାର୍ଯ୍ୟ ଅବଧି ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହ 500 କମ୍ପାନୀକୁ ନେଇ ଗଠିତ ସୁମିତୋମୋ କର୍ପୋରେସନ ସହିତ ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଏହି କମ୍ପାନୀ ଗୋପାଳପୁର ସ୍ଥିତ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ସବୁଜ ହାଇଡ୍ରୋଜେନ୍ ଏବଂ ସବୁଜ ଆମୋନିଆ ଗଚ୍ଛିତ ରଖିବା ପାଇଁ ଷ୍ଟୋରେଜ ୟୁନିଟ୍ ସ୍ଥାପନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଫୁଜି ସଫ୍ଟ ବ୍ୟତୀତ ଏନ୍ୱାଇକେ ସାଇନ୍ସ, ନିକ୍ତଲ, ସୁମିଟୋମୋ ଗ୍ରୁପର ପ୍ରତିନିଧିଙ୍କ ସହ ଆଲୋଚନା ହୋଇଛି। କମ୍ପାନୀ ଓଡ଼ିଶାରୁ ଦେଶର ବିଭିନ୍ନ ପ୍ରାନ୍ତ ସମେତ ପୂର୍ବ ଏସିଆ ଏବଂ ଜାପାନକୁ ସବୁଜ ଆମୋନିଆ ରପ୍ତାନୀ ପାଇଁ ଲକ୍ଷ୍ୟ ରଖିଛି। Bureau report, rising Odisha.